ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କାଳିଆ ଟିଭିରେ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, ଆସିଲା କାଳିଆ ଯୋଜନା ଟଙ୍କା। ଯଦି ଆପଣଙ୍କ ଆକାଉଣ୍ଟକୁ କାଳିଆ ଯୋଜନା ଟଙ୍କା ଆସିନାହିଁ, ତେବେ କରନ୍ତୁ ଏହି କାମ, ସଙ୍ଗେ ସଙ୍ଗେ ପାଇବେ ଆପଣଙ୍କ ଟଙ୍କା। ତେବେ କ'ଣ କରିବା? ତ ଫ୍ରେଣ୍ଡସ୍, ତେବେ କ'ଣ କରିବାକୁ ପଡ଼ିବ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଫ୍ରେଣ୍ଡସ୍, କାଳିଆ ଯୋଜନାକୁ ନେଇ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଗୋଟେ ବଡ଼ ଖବର। ତେବେ ବହୁତ ଦିନରୁ ଚାଷୀ ଭାଇମାନେ ଅପେକ୍ଷା କରି ବସିଛନ୍ତି ଯେ ସେମାନଙ୍କୁ କେବେ ମିଳିବ କାଳିଆ ଯୋଜନା ଟଙ୍କା। କିନ୍ତୁ ତାଙ୍କ ଅପେକ୍ଷାର ଅନ୍ତ ହୋଇଛି, ଯାହାକି କାଳିଆ ଯୋଜନା ଟଙ୍କା ଆଜି ସେମାନଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କ ଆକାଉଣ୍ଟରେ ଟଙ୍କା ପଠାଇବା ପାଇଁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ କେତେ ଟଙ୍କା ଆସିବ ଏବଂ ଆଉ ଜାଣିନେବା କେଉଁମାନଙ୍କୁ ମିଳିବ ଏହି ଟଙ୍କା ଏବଂ ଆଉ କେଉଁମାନଙ୍କୁ ଟଙ୍କା ମିଳିବ ନାହିଁ। ଏହି ବିଷୟରେ ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିନେବା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କାଳିଆ ଯୋଜନା 2018 ମସିହାରେ ଲାଗୁ କରାଯାଇଥିଲା। ତ ତେବେ ରାଜ୍ୟ ସରକାର ଚାଷୀ ଭାଇମାନଙ୍କ ଉନ୍ନତି ପାଇଁ ଏହି ଯୋଜନାଟି ଲାଗୁ କରିଥିଲେ। ତ ଫ୍ରେଣ୍ଡସ୍, ଆଜି ମିଳିବ କାଳିଆ ଯୋଜନାର ଟଙ୍କା। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ଟଙ୍କାଟି ପାଇନାହାନ୍ତି, ତେବେ ଆପଣ ଥରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିନିଅନ୍ତୁ। ଯଦି ବ୍ୟାଙ୍କ ଆକାଉଣ୍ଟରେ ବି ଆସିନାହିଁ, ତେବେ ଆପଣଙ୍କର କାଳିଆ ଯୋଜନା ଆକାଉଣ୍ଟକୁ ଥରେ ଚେକ୍ କରିନିଅନ୍ତୁ। ସେଠି ଆପଣଙ୍କ ବ୍ୟାଙ୍କଗତ ତ୍ରୁଟି କିମ୍ବା ଆଧାରଗତ ତ୍ରୁଟି ଥାଇପାରେ। ଯଦି ବ୍ୟାଙ୍କ ତ୍ରୁଟି ଅଛି ଯାହା ଆଧାର ତ୍ରୁଟି ଅଛି, ସେହାକୁ ସଂଶୋଧନ କରିନିଅନ୍ତୁ, ତେବେ ଆପଣଙ୍କ ଟଙ୍କାଟି ଆପଣଙ୍କୁ ଆସିଯାଇପାରେ। ଯଦି ଆପଣଙ୍କର ବ୍ୟାଙ୍କ କିମ୍ବା ଆଧାର ବି ଠିକ୍ ଅଛି, ତେବେ ବି ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ଆସୁନାହିଁ, ତେବେ ଆପଣ ଜନସେବା କେନ୍ଦ୍ରକୁ ଯାଇ ଆପଣ eKYC ଫର୍ମଟି ଅପଡ଼େଟ୍ କରିନିଅନ୍ତୁ। ତେବେ ଆପଣଙ୍କୁ ଟଙ୍କାଟି ଆସିଯିବାର ବହୁତ ସମ୍ଭାବନା ରହିଛି। ତେବେ ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।